ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଦେଖେଇବି ଚିକେନ୍ କରୁଛି। ମୁଁ ଏଠି କିଛି ଅଏଲ୍ ଦେଉଛି, ବହୁତ କମ୍ ଦେଉଛି। ମୁଁ ୟା ଦେହରେ କାଟିକି ରଖିଛି ଆଳୁ, କିଛି ଆଳୁ ଦେଖନ୍ତୁ। ଆଉ ଏଇଠି ମୁଁ ରଖିଦେଇଛି କିଛି କଟା ପିଆଜ, ରସୁଣ ଛେଚା, ଅଦା ଛେଚା, ଗୋଟା ଲଙ୍କା, କିଛି ଟମାଟୋ କଟା। ମୁଁ ଏବେ ଆଳୁ ଦେଉଛି। ମୁଁ ଏଇଠି କିଛି ସମୟ ପାଇଁ ଆଳୁଟାକୁ ଭାଜିକି ନେଇ ଆସିବି। ଟିକେ କଲର୍ ଆଳୁର ଆସିଗଲେ ମୁଁ ଆଳୁଟାକୁ ବାହାର କରିଦେବି। ମୁଁ ଏଇଠି ଭାତଟା ବସେଇଛି, ଦେଖନ୍ତୁ ଭାତ ବି ଫୁଟି ଆସିଲାଣି। ଦେଖନ୍ତୁ, ଦେଖନ୍ତୁ ଆଳୁର କଲର୍ ବାହାରି ଆସିଥିଲା, ଆଳୁ ଏଠି ଭାଜି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆଳୁକୁ ଭାଜିକିରି ବାହାର କରିଦେଇଛି। ମୁଁ ଏଇଠି ଟିକେ ହାଲକା ଚିନି ଦେଉଛି, ଟିକେ ସ୍ୱାଦ ପାଇଁକା। ମୁଁ ଏଇଠି ଟିକେ ଦେଇଦେଲି ଡାଲଚିନି, ଗୋଟା ଡାଲଚିନି ଆଉ ତେଜପତ୍ର ଟିକେ ଦେଇଛି ଏଇଠି। ମୁଁ ଏଇଠି ରସୁଣ ଦେଇଦେଇଛି, ଅଦା ଛେଚା ଦେଇଦେଇଛି। ମୁଁ ଅଦା ଛେଚା ଦେଇଦେଲି। ମୁଁ କଟା ପିଆଜ ଏଇଠି ଦେଉଛି। ମୁଁ କାଟିକି ରଖିଥିଲି ପିଆଜ ଏଇଠି ଦେଇଦେଲି। ମୁଁ କିଛି ଲୁଣ ଆଡ଼୍ କରୁଛି। ମୁଁ ଏଠି ଲୁଣ ଦେଇଦେଇଛି। ପିଆଜଟା ଟିକେ ବ୍ରାଉନ୍ ହେଇକି ଆସିବ ଆଉ ପିଆଜଟା ବହୁତ ଭଲ ଭାବରେ ଲୁଣ ଦେଇଦେଲେ ଜାରିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଉଛି।
ମୁଁ ପୂର୍ବରୁ ଚିକେନକୁ ପ୍ରସ୍ତୁତ କରିକି ରଖିଛି। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ଦେଇଛି। ମୁଁ ବହୁତ ଭଲ ଭାବେ ପ୍ରସ୍ତୁତ ମୁଁ କରିଦେଇଛି। ଏଇଠି ଭାଜିକି ରଖିଦେଇଛି ଆଳୁ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ପିଆଜଟାକୁ ମିଶାଇ ଦେଇଛି। ପିଆଜଟା ପୁରା ଲାଲ ହେଇ ଆସିଛି। ମୁଁ ପୂର୍ବରୁ କାଟିକି ଟମାଟୋ ରଖିଛି, ତାକୁ ବି ମୁଁ ଦେଇଦେବି। ମୁଁ ଟମାଟୋ ଏଥିରେ ଦେଇଦେଉଛି। ଦେଖନ୍ତୁ, ପିଆଜ ଆଉ ଟମାଟୋ ମିଶିଗଲା। ମୁଁ ଏବେ କଞ୍ଚା ଲଙ୍କା ଗୋଟା ଦେଇଦେଉଛି। ଗୋଟା କଞ୍ଚା ଲଙ୍କାଟା ମୁଁ ଦେଇଲି। ତାପରେ ମୁଁ କିଛି ହଳଦୀ ସେଥିରେ ଦେଉଛି। ମୁଁ ଏଥିରେ କିଛି ହଳଦୀ ଦେଇଦେଇଛି। ମୁଁ ସେଥିରେ ଲଙ୍କାଗୁଣ୍ଡ ଟିକେ ଦେଉଛି, ଯେତିକି ମୋତେ ଦରକାର। ମୁଁ ଆଉ ସେଥିରେ ଟିକେ ଆଡ଼୍ କରୁଛି। ଏଇଠି ଦେଖନ୍ତୁ, ଭାତଟା ବି ପୁରା ହେଇ ଆସିଲାଣି। ଆଉ ଟିକେ ହେଇଗଲେ ହେଇଯିବ ଭାତଟା। ମୁଁ ଏଥିରେ ଲଙ୍କାଗୁଣ୍ଡ ଦେଇଦେଇଛି। ମୁଁ ଏଥିରେ ଜିରା ପାଉଡ଼ର ଦେଉଛି। ମୁଁ ଏଥିରେ ଧନିଆ ପାଉଡ଼ର ବି ଦେଉଛି। ଦେଖନ୍ତୁ, ମୁଁ ଏଥିରେ ଟିକେ ହାଲକା ପାଣି ବି ଦେଉଛି, କାରଣ ମସଲାଟା ମିଶିବ ତା ସାଙ୍ଗରେ ଭଲ ଭାବରେ। ମୁଁ ଟିକେ ଗୋଲମରିଚ ଗୁଣ୍ଡ ବି ଦେଉଛି। ମୁଁ ଟିକେ ଗୋଲମରିଚ ଗୁଣ୍ଡ ଦେଖନ୍ତୁ ଦେଇଛି। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ମିଶିଯାଇଛି। ମୁଁ ପୂର୍ବରୁ ରେଡ଼ି କରିକି ରଖିଛି ଚିକେନ୍। ମୁଁ ଚିକେନକୁ ଦେଉଛି।
ମୁଁ ଚିକେନ୍ ଦେଇଦେଇଛି। ଏବେ ମୁଁ ଏବେ ଚିକେନରୁ ପାଣିଟା ମରିବା ପର୍ଯ୍ୟନ୍ତ ଆକୁ ମୁଁ ଦେଖିବି। ଦେଖନ୍ତୁ, ଆଉ କିଛି ସମୟ ଆକୁ ମୋତେ କଷିବା ପାଇଁ ପଡ଼ିବ। ତାପରେ ଆମେ ଲାଷ୍ଟରେ ଆଳୁ ଦେଇଦେବା। ଦେଖନ୍ତୁ, ଆହୁରି ହେବ, ଆହୁରି ଚିକେନର ପାଣିଟା ପୁରା ମାରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାକୁ ଲେଉଟଉଛି ଚିକେନକୁ। ମୁଁ ଏଥିରେ ଆଳୁ ଦେଇସାରିଛି। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ହେଇଗଲା, ଚିକେନ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ସାଙ୍ଗମାନେ, ମୁଁ ଏଥିରେ ଟିକେ ପାଣି ଦେଇଦେଇଛି। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଇଛି। ଆକୁ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ଟିକେ ସିଝିବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖିଦିଅନ୍ତୁ, ମୁଁ ଆକୁ କିଛି ସମୟ ପାଇଁ ଛାଡ଼ି ଦେଉଛି ସିଝିବା ପାଇଁ। ମୁଁ ଏବେ ଲାଷ୍ଟରେ ଚିକେନ୍ ମସଲା ପକାଉଛି। ମୁଁ ପୁରା ଲାଷ୍ଟରେ ଚିକେନ୍ ମସଲା ଆଡ଼୍ କରିଛି। ମୁଁ ଏବେ ଗରମ ମସଲା ସେଥିରେ ଆଡ଼୍ କରୁଛି। ମୁଁ ଗରମ ମସଲା ଦେଇଦେଇଛି।
ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି। ଆଉ ଚିକେନ୍ ହେଇଯାଇଛି ସାଙ୍ଗମାନେ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଯଦି ଆପଣଙ୍କୁ ଭଲ ଲାଗିବ ମୋ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।